मेरा नाम है नागेंद्र जोर। मेरा कंपनी का नाम है मीरा क्लीन फ्यूल लिमिटेड। मेरा कंपनी का विजन मिशन है agriculture waste to bio CNG बनाने का, बायोकोल बनाने का। और हम 1000 तालुका में ऑलरेडी बायोफ्यूल का जॉइंट वेंचर पार्टनर बन चुके हैं और हमारा लक्ष्य है 5500 तालुका में जॉइंट वेंचर पार्टनर बनाने का। ये agriculture waste to bio CNG, ये हमारे फार्मर लोगों का जो सुपर नेपियर घास है, ये हम परचेज करेंगे और हम बायो सीएनजी बनाएंगे, उससे ऑर्गेनिक फर्टिलाइजर भी बनाएंगे। इससे हमारे फार्मर लोगों को क्या बेनिफिट होगा, तो हमारे फार्मर जो रॉ मटेरियल ग्रो करके हमको देंगे, उससे उनको पर ईयर पर एकड़ 2 लाख रुपए का इनकम हो जाएगा। वो एक बार सुपर नेपियर घास लगाए तो कम से कम 7 से लेके 8 साल तक वो कंटिन्यूसली आता रहेगा। साल में 4 बार कटिंग होगा, एक बार कटिंग होगा तो 40,000 से लेके 50,000 तक उनका इनकम होगा। साल में 4 बार बोले तो कम से कम 1.5 लाख से लेके 2 लाख रुपए का इनकम होगा। मित्रों, इससे ऑर्गेनिक फार्मिंग मीन्स जो हम रॉ मटेरियल ले रहे हैं उससे हम बायो सीएनजी बनाएंगे, लेकिन उससे जो वेस्ट बचता है उसके ऑर्गेनिक प्रोसेस करके हम वही फार्मर को देंगे कम से कम रेट से। और ये एक्सपोर्ट क्वालिटी का फार्म फर्टिलाइजर होगा, एक्सपोर्ट क्वालिटी का। और इससे क्या होगा, 100% ये ऑर्गेनिक फार्मिंग होगा ऑल ओवर इंडिया का। ये हमारा लक्ष्य है। Thank you.
ମୁଁ Ratan Ranjan Behera, senior business development, MCL biofuel company ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ଆମେ ବହୁତ ଗୋଟେ ଭାଗ୍ୟବାନ ନିଜକୁ ଭାବିବା। ଆଜି ଓଡ଼ିଶାରେ MCL company biofuel project ଆସି ଏହାର ପ୍ରଥମ ଇଣ୍ଟ୍ରୋଡକ୍ସନ୍ କରୁଛି ଏତେ ବଡ଼ ପ୍ଲାଟଫର୍ମ ହିସାବରେ। ଏ ଯେଉଁ ବାୟୋଫୁଏଲ୍ ପ୍ରୋଜେକ୍ଟ କହିବାର ଉଦ୍ଦେଶ୍ୟ ହେଉଛି, ବାୟୋଫୁଏଲ୍ ପ୍ରୋଜେକ୍ଟ ମାନେ ଏଗ୍ରିକଲଚର ୱେଷ୍ଟକୁ ପ୍ରୋସେସିଂ କରିକି ସିଏନ୍ଜି ଗ୍ୟାସ୍ ବନିବ, ଆଉ ତାର ଯେଉଁଟା ୱେଷ୍ଟେଜ୍ ହେବ ସେଟା ହେବ ଅର୍ଗାନିକ୍ ଫର୍ଟିଲାଇଜର। ଆଉ ଏଇ ଯେଉଁ ଅର୍ଗାନିକ୍ ଫର୍ଟିଲାଇଜରଟା ହେବ ସେଟା ହେଉଛି ଯେତେ ପ୍ରକାର ବାକି ଫର୍ଟିଲାଇଜର ଅଛି ତାଠୁ ଏଇଟା ସମସ୍ତଠୁ ବଢ଼ିଆ। ତା ଅପେକ୍ଷା ତା ସହିତ ଆମର ଯେଉଁ ଥାର୍ଡ଼ ପ୍ରଡ଼କ୍ଟ ଅଛି ବାୟୋକୋଲ୍, ସେଟା ମଧ୍ୟ ଏଗ୍ରିକଲଚର ୱେଷ୍ଟକୁ ପ୍ରୋସେସିଂ ହେଇକି ବାହାରିବ। ଏଇ ଯେଉଁଟା ପ୍ରୋଜେକ୍ଟ ପାଇଁ, ଆମର ଏଇ ପ୍ରୋଜେକ୍ଟ ପାଇଁ ବେସିକାଲି ଯେଉଁ କଞ୍ଚାମାଲ ହେବ ନାପିୟର ଘାସ, ଯେଉଁ ନାପିୟର ଘାସଟା ଏଇଟା ଆମର ଲୋକାଲ ଚାଷୀ ଭାଇମାନେ ଏଟାକୁ କରିବେ। ଯଦି ଆମର ଏଇ ଫ୍ୟାକ୍ଟ୍ରି ପାଇଁ ଯେଉଁଟା କଞ୍ଚାମାଲ ହେବ, ଯେଉଁ ନାପିୟର ଘାସଟା ଲୋକାଲ ଚାଷୀ ଭାଇମାନେ କଲେ କମ୍ ସେ କମ୍ ନା 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଆଉ ଏଇ ଯେଉଁ ନାପିୟର ଘାସ ପାଇଁ, ଏହା ପାଇଁ ଏମିତି କିଛି ସ୍ପେଶିଆଲ କ୍ଲାଇମେଟ୍ ଦରକାର ନାହିଁ। ଏଟାକୁ 365 ଦିନ ଆମେ ଯେଉଁଠି ଲଗେଇଲେ ସେଇଟା ହେବ। ଆମର ପ୍ରତ୍ୟେକ ତହସିଲରେ ଗୋଟେ ଗୋଟେ ପ୍ରୋଜେକ୍ଟ ହେବ। ଆଉ ଏଇ ଯେଉଁ ପ୍ରୋଜେକ୍ଟକୁ ସପୋର୍ଟିଂ କରିବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ମିନି ପ୍ରୋଜେକ୍ଟ ହେବ, ଯେଉଁଟାକୁ ଆମେ ଏମ୍ଭିପି କହୁଛୁ। ଆଉ ଏଇ ଯେଉଁ ଏମ୍ଭିପି, ତାଙ୍କର ରୋଲ୍ ହେଲା ସେମାନେ ଫାର୍ମରଠୁ ର ମେଟାଲଟା କଲେକ୍ସନ୍ କରିବେ, ଆମ ପାଖରେ ପହଞ୍ଚେଇବେ। ଆଉ ଚାଷୀର କାମ ହେଲା ସେ ନାପିୟର ଘାସକୁ ଲଗେଇ ପାଣି ଦେଇ ବନ୍ଧ ତାକୁ ଖାଲି ବଡ଼ କରିବ। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ବାୟୋଫୁଏଲ୍ ଯେଉଁଟା ହେଉଛି ଗୋଟେ ନୂଆ ପ୍ରକାର ବିଜନେସ୍, ଯେଉଁଟା ନୂଆ ବିଜନେସ୍ ଆଉ ଗୋଟେ ନୂଆ ଏଗ୍ରିକଲଚର ସେକ୍ଟରରେ ଏଇଟା ଓଡ଼ିଶା ପାଇଁ ନୂଆ ରହିବ। ତା ସହିତ ଏଇ ଯେଉଁ ବାୟୋଫୁଏଲ୍ ପ୍ରୋଜେକ୍ଟଟା ଓଡ଼ିଶାରେ ଇଣ୍ଡଷ୍ଟ୍ରି ସେକ୍ଟରରେ ଗୋଟେ ପ୍ରକାର ନୂଆ ରିଭଲ୍ୟୁସନ୍ କରିବ ଆଉ ଗୋଟେ ଓଡ଼ିଶାର ଅର୍ଥନୀତିରେ ଗୋଟେ ବହୁତ ପରିବର୍ତ୍ତନ ଆଣିବ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ପ୍ରୋଜେକ୍ଟ ମାଧ୍ୟମରେ ଆମର ଯେଉଁ ଯୁବକ ଯୁବତୀମାନେ ଯେଉଁ ଦାଦନ ଖଟି ପାଇଁ ଅନ୍ୟ ରାଜ୍ୟ ଉପରେ ଯାଉଛନ୍ତି, ଏହା ଯିବାକୁ ପଡ଼ିବ ନାହିଁ। ଏଇଥିରେ ଆମର ଯୁବକ ଯୁବତୀ ଆମ ଅଞ୍ଚଳରେ ରୋଜଗାର କରିବେ ଆଉ ଏସ୍ଏଚ୍ଜି ମହିଳା ମାନଙ୍କୁ ନୂଆ ପ୍ରକାର ରୋଜଗାର ମିଳିବ। ବନ୍ଦେ ଉତ୍କଳ ଜନନୀ।